ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମେ ମାସ 11 ତାରିଖ ମଙ୍ଗଳବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଟିକା ଅଭାବ ନେଇ ଆସିଲା ସାଂଘାତିକ ସତ। ମେ 1ରୁ 7 ମଧ୍ୟରେ ପଞ୍ଜୀକରଣ କରିଛନ୍ତି 2 କୋଟି 42 ଲକ୍ଷ ଲୋକ। ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ଅଛି 1 କୋଟି 14 ଲକ୍ଷ ଡୋଜ୍। ତେବେ ସମସ୍ତ ସାବାଳକକୁ ଟିକା ଦେବାକୁ ଲାଗିପାରେ 3 ବର୍ଷ ସମୟ। ତେବେ ସମସ୍ତଙ୍କୁ ଟିକା ଦେବାକୁ କେତେ ଦିନ ଲାଗିବ, ଏପରି ଏକ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବା ସ୍ୱାଭାବିକ। ତେବେ ଦେଶରେ ବର୍ତ୍ତମାନ ଯେଉଁ ଗତିରେ କରୋନା ଟିକାକରଣ ଚାଲିଛି, ଯଦି ସେଇ ଗତିରେ ଆଗକୁ ଚାଲୁ ରହେ, ତାହେଲେ ସମସ୍ତ ସାବାଳକଙ୍କ ଟିକାକରଣ ପାଇଁ 3 ବର୍ଷ ସମୟ ଲାଗିପାରେ। ତେଣୁ ଟିକା ଉତ୍ପାଦନ ବଢ଼ାଇବା ଓ ଏହାର ସୁବଣ୍ଟନ ଏକ ବଡ଼ ଆହ୍ୱାନ ଏବେ ପାଲଟିଛି। ଟିକାକରଣ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। କହିଲେ, କୋଭିଡ ପରିଚାଳନା ଆମ ହାତରେ ଛଡ଼ାଯାଉ, କୋର୍ଟ ନକରୁ ହସ୍ତକ୍ଷେପ। ତେବେ ଟିକାକରଣ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଟିକାକରଣ ପ୍ରସଙ୍ଗକୁ କେନ୍ଦ୍ର ସରକାର ପରିଚାଳନା କରୁଛନ୍ତି ଓ ଏଥିରେ କୋର୍ଟଙ୍କ ହସ୍ତକ୍ଷେପ ଆବଶ୍ୟକ ନାହିଁ ବୋଲି କେନ୍ଦ୍ର ସରକାର ଏଥିରେ ଜଣାଇ ଦେଇଛନ୍ତି। ତେବେ ଏପ୍ରିଲ 27 ତାରିଖ ଦିନ କେନ୍ଦ୍ରକୁ ଜବାବ ମାଗିଥିଲେ କୋର୍ଟ। ଏନେଇ ସତ୍ୟପାଠ କରିଛନ୍ତି ମୋଦି ସରକାର। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଟିକା ସଂଗ୍ରହ ପାଇଁ ଡକାଯିବ ଗ୍ଲୋବାଲ ଟେଣ୍ଡର। ରାଜ୍ୟବାସୀଙ୍କୁ ଟିକା ସୁବିଧାରେ ଉପଲବ୍ଧ ପାଇଁ ସରକାରଙ୍କ ପଦକ୍ଷେପ। ତେବେ ଟିକା ସଂଗ୍ରହ ପାଇଁ ଡକାଯିବ ଗ୍ଲୋବାଲ ଟେଣ୍ଡର। ରାଜ୍ୟବାସୀଙ୍କୁ ଯେମିତି ଟିକା ସୁବିଧାରେ ଉପଲବ୍ଧ ହୋଇପାରିବ, ସେ ନେଇ ପଦକ୍ଷେପ ନେଇଛନ୍ତି ସରକାର। ତେବେ ଟିକା ସଂଗ୍ରହ କରିବା ପାଇଁ ଗ୍ଲୋବାଲ ଟେଣ୍ଡର ଡାକିବେ ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ଜାରି ପାଇଁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ତେବେ ଏ ନେଇ ଏକ ବୈଷୟିକ କମିଟି ମଧ୍ୟ ଗଠନ କରାଯିବ। ତେବେ ଟିକା ଉପରୁ ସମସ୍ତ ଟିକସ ଉଠାଇବା ପାଇଁ କେନ୍ଦ୍ରକୁ ଦାବି ଜଣାଇଛି ରାଜ୍ୟ। ମହାମାରୀ ବେଳେ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟରେ ପ୍ରତି ବିପିଏଲ୍ ପରିବାରକୁ ମିଳିବ 5000 ଟଙ୍କାର ସହାୟତା। ତେବେ ମହାମାରୀ ବେଳେ ହରିୟାଣା ସରକାର ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା କାଳରେ ରାଜ୍ୟର ଗରିବ ସୀମାରେଖା ତଳେ ଥିବା ସମସ୍ତ ପରିବାରକୁ 5000 ଟଙ୍କାର ସହାୟତା ଦିଆଯିବ ବୋଲି କହିଛନ୍ତି ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ। ଏଲ୍ଆଇସି ଖାତାଧାରକଙ୍କ ପାଇଁ ବଡ଼ ଖବର। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ୍। ତେବେ ଜାଣନ୍ତୁ କେବେ ରହିବ ଖୋଲା ଓ କେବେ ରହିବ ବନ୍ଦ। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ୍। ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ବନ୍ଦ ରହିବ ଏଲ୍ଆଇସି ଅଫିସ୍। ଅର୍ଥାତ୍ ଯଦି ଆପଣ ଶୁକ୍ରବାର ସୁଦ୍ଧା ଏଲ୍ଆଇସି ଅଫିସ୍ କାମ ନ ସାରିଛନ୍ତି, ତେବେ ଆପଣଙ୍କୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା ରହିବାକୁ ପଡ଼ିପାରେ। ତେବେ ମେ 10 ତାରିଖ ଠାରୁ ଏହି ନୂଆ ନିୟମ ଲାଗୁ ହୋଇଛି। ବାପା ମା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ କ'ଣ କରିବେ ପିଲା? ଯତ୍ନ ନେବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ତେବେ କରୋନା ସ୍ଥିତିକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। କରୋନାରେ କୌଣସି ଶିଶୁଙ୍କ ପିତାମାତା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ କିମ୍ବା କରୋନାରେ ପିତାମାତା ପ୍ରାଣ ହରାଇଥିଲେ ଶିଶୁଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମସ୍ତ ଚାଇଲ୍ଡ ଲାଇନ୍ ସଂଯୋଜକ, ସ୍ୱେଚ୍ଛାସେବୀଙ୍କ ଜରିଆରେ ନଜର ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। କରୋନାକୁ ନେଇ ସତର୍କ ଚୀନ। ସଂକ୍ରମଣ ଆଶଙ୍କା କରି ଏଭରେଷ୍ଟ ଶୃଙ୍ଗରେ ବାଡ଼ ପୋତିବ ଚୀନ। ତେବେ ଭୂତାଣୁ ସଂକ୍ରମିତ ନେପାଳର ଆରୋହୀମାନଙ୍କଠାରୁ କୋଭିଡ-19 ସଂକ୍ରମଣ ଆଶଙ୍କା ଥିବାରୁ ଚୀନ ଏଭରେଷ୍ଟ ଶୃଙ୍ଗ ଶିଖରରେ ବାଡ଼ ପୋତିବ ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି। ତେବେ ଏଭରେଷ୍ଟ ଶୃଙ୍ଗ ବେସ୍ କ୍ୟାମ୍ପରେ 30ରୁ ଅଧିକ ଆରୋହୀ କୋଭିଡ-19 ଆକ୍ରାନ୍ତ ହୋଇଥିବାର କଥା ଜଣାପଡ଼ିବା ପରେ ଚୀନ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବାର ପ୍ରକାଶ ପାଇଛି। ଦିଲ୍ଲୀ ସରୋଜ ହସ୍ପିଟାଲରେ କରୋନାର କରାଳ ରୂପ। 80 ଜଣ କର୍ମଚାରୀ କରୋନା ପଜିଟିଭ, ଜଣେ ଡାକ୍ତର ମୃତ। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ଜାରି ରହିଛି ଏବେ କରୋନାର ପ୍ରକୋପ। ଏହାରି ଭିତରେ ଦିଲ୍ଲୀର ସରୋଜ ସୁପର ସ୍ପେଶାଲିଟି ହସ୍ପିଟାଲରେ 80 ଜଣ ମେଡିକାଲ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବାର ଖବର ସାରା ରାଜ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ କେବଳ କର୍ମଚାରୀମାନେ କରୋନା ସଂକ୍ରମିତ ହୋଇନାହାନ୍ତି, ତା ସହିତ କରୋନା ସଂକ୍ରମଣରେ ଜଣେ ଡାକ୍ତରଙ୍କର ବି ମୃତ୍ୟୁ ହୋଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ।
ଏହାପରେ ରାଜ୍ୟରେ ଧୀରେ ଧୀରେ ତାତି ବଢ଼ିବ ଓ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତରରେ ବୃଦ୍ଧି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବେ 3 ଦିନ ଧରି ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ଜାରି ରହିବ। ଏଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ରୋଗୀ ଚିହ୍ନଟ। ତେବେ ଓଡ଼ିଶାରେ ଚିହ୍ନଟ ହେଲେ ବ୍ଲାକ୍ ଫଙ୍ଗସ୍ ରୋଗୀ। ରାଜଧାନୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କ ପାଖରେ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହୋଇଛି। ତେବେ ସମ୍ପୃକ୍ତ ରୋଗୀଙ୍କ ବୟସ 71 ବର୍ଷ ହୋଇଥିବା ବେଳେ ସେ ଅନିୟନ୍ତ୍ରିତ ମଧୁମେହ ରୋଗରେ ପୀଡ଼ିତ ଥିଲେ। ତେବେ ବର୍ତ୍ତମାନ ତାହା ଟେଷ୍ଟ ପରେ ବ୍ଲାକ୍ ଫଙ୍ଗସ୍ ବୋଲି ସ୍ପଷ୍ଟ ହୋଇଛି। ମହାମାରୀର ଭୟଙ୍କର ରୂପ, ଗଙ୍ଗା ନଦୀରେ ଭାସୁଛି କରୋନା ପୀଡ଼ିତଙ୍କର ମୃତଦେହ। ତେବେ କରୋନା ମହାମାରୀର ଏକ ଭୟଙ୍କର ରୂପ ଦେଖିବାକୁ ମିଳିଛି ଗଙ୍ଗା କୂଳରେ ଥିବା ବିହାରର ବକ୍ସର ଜିଲ୍ଲାରେ। ଜିଲ୍ଲାରେ ଥିବା ବିଭିନ୍ନ ଗଙ୍ଗା ଘାଟରେ ଅନେକ ମୃତଦେହ ଏବେ ଭାସୁଥିବାର ଦେଖିବାକୁ ମିଳିଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କୋଭିଡ ଟିକା ନେଲେ ବିରାଟ କୋହଲି, ସେୟାର କଲେ ଫଟୋ। ତେବେ କୋଭିଡ ଟିକା ନେଲେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ସେ ପ୍ରଥମ ଡୋଜ୍ର ଟିକା ନେଇଛନ୍ତି। ଏନେଇ ନିଜେ ସେ ସୋସିଆଲ ମିଡିଆରେ ସୂଚନା ଦେବା ସହିତ ସମସ୍ତଙ୍କୁ ଟିକା ନେବା ପାଇଁ ଅନୁରୋଧ କରିଛନ୍ତି। ଭାରତର ସଂକ୍ରମଣ ବିଶ୍ୱ ପାଇଁ ସତର୍କ ଘଣ୍ଟି, ୟୁନିସେଫର ସୂଚନା। ତେବେ ଭାରତରେ କରୋନା ସଂକ୍ରମଣର ସ୍ଥିତି ଭୟାବହ ରହିଛି ଏବଂ ଏହା ସମଗ୍ର ବିଶ୍ୱ ପାଇଁ ସତର୍କ ଘଣ୍ଟି ବୋଲି ୟୁନିସେଫ୍ କହିଛି। ତେବେ ଭାରତରେ ସଂକ୍ରମଣ ଜଙ୍ଗଲର ନିଆଁ ଭଳି ବ୍ୟାପୁଥିବାରୁ ଅନ୍ୟ ସମସ୍ତ ପ୍ରମୁଖ ରାଷ୍ଟ୍ର ଭାରତକୁ ସହାୟତାର ହାତ ବଢ଼ାଇବାକୁ ୟୁନିସେଫର କାର୍ଯ୍ୟକାରୀ ନିର୍ଦ୍ଦେଶକ ହେନରିଟା ଫୋର୍ କହିଛନ୍ତି। ତେବେ ଭାରତରେ ଟିକାକରଣର କାର୍ଯ୍ୟକ୍ରମ ମଧ୍ୟ ସଂକ୍ରମଣ ରୋକିବାରେ ଏବେ ସମର୍ଥ ହେଉନି ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟରେ ପୁଣି 10,000 ଟପିଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 10,031 ସଂକ୍ରମିତ ଚିହ୍ନଟ, 17 ଜଣଙ୍କର ମୃତ୍ୟୁ। ସେପଟେ ଦେଶରେ 24 ଘଣ୍ଟା ମଧ୍ୟରେ 3,66,161 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 3754। ଫ୍ରାନ୍ସରୁ ଅମ୍ଳଜାନ ପ୍ଲାଣ୍ଟ ଆଣୁଛନ୍ତି ଅଭିନେତା ସୋନୁ ସୁଦ। ବଲିଉଡର ଜଣାଶୁଣା ଅଭିନେତା ସୋନୁ ସୁଦ ଭାରତରେ କୋଭିଡ-19 ସଂକ୍ରମଣରୁ ଲୋକଙ୍କୁ ସୁରକ୍ଷା ଦେବା ଲାଗି ଫ୍ରାନ୍ସ ଓ ଅନ୍ୟାନ୍ୟ କେତେକ ଦେଶରୁ ଅମ୍ଳଜାନ ପ୍ଲାଣ୍ଟ ଆଣୁଥିବାର ଖବର ମିଳିଛି। ତେବେ ଏହାକୁ ଦେଶର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରାଯିବ। ନିର୍ବାଚନ ସରିବା ପରେ ଦୈନିକ ବୃଦ୍ଧି ପାଉଛି ତେଲ ଦର। କ୍ରମାଗତ ଭାବରେ 5 ଦିନରେ ବଢ଼ିଲାଣି 1 ଟଙ୍କାରୁ ଅଧିକ। ତେବେ ନିର୍ବାଚନ ଫଳାଫଳ ଘୋଷଣା ପାଇବା ମାତ୍ରେ କ୍ରମାଗତ ଭାବରେ 5 ଦିନ ହେବ ଦେଶରେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପେଟ୍ରୋଲ ଲିଟର ପିଛା 26 ପଇସା ଓ ଡିଜେଲ 33 ପଇସା ମହଙ୍ଗା ହୋଇଛି। ଏହାକୁ ମିଶାଇ 5 ଦିନ ମଧ୍ୟରେ ପେଟ୍ରୋଲ 1 ଟଙ୍କା 19 ପଇସା ଓ ଡିଜେଲ 1 ଟଙ୍କା 33 ପଇସା ମହଙ୍ଗା ହୋଇସାରିଲାଣି। ଆଇପିଏଲ୍କୁ ନେଇ ସୌରଭ ଗାଙ୍ଗୁଲିଙ୍କର ବଡ଼ ବୟାନ, ଭାରତରେ ଖେଳାଯିବନି ବାକି ଆଇପିଏଲ୍ ମ୍ୟାଚ୍। ତେବେ ଆଇପିଏଲ୍ ଚଳିତ ସିଜନର ବାକି ମ୍ୟାଚ୍ ଖେଳାଯିବ କି ଯିବନି, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଅଧା ରହିଥିବା ଟୁର୍ଣ୍ଣାମେଣ୍ଟ ପୁଣି ଆଗାମୀ ଦିନରେ ଭାରତରେ ହେବା ନେଇ ଆଲୋଚନା ପ୍ରକାଶ ପାଉଥିବା ବେଳେ ବିସିସିଆଇ ଏହାକୁ ବିଦେଶରେ ଆୟୋଜନ କରିବାକୁ ଯୋଜନା ପ୍ରସ୍ତୁତ କରୁଥିବାର ମଧ୍ୟ ଶୁଣିବାକୁ ମିଳୁଛି। ଏହାରି ଭିତରେ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଆଇପିଏଲ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ତାଙ୍କ କହିବା ମୁତାବକ, ଆଇପିଏଲ୍ ଚଳିତ ସିଜନର ବାକି ମ୍ୟାଚ୍ କଦାପି ଭାରତରେ ଆଉ ଖେଳାଯିବ ନାହିଁ। କରୋନା ଭୂତାଣୁ ଚୀନର ଜୈବିକ ଅସ୍ତ୍ର, 5 ବର୍ଷ ତଳୁ ତାଣ୍ଡବର ନୀଳନକ୍ସା ଆଙ୍କିଥିଲା ବେଜିଂ। ତେବେ କରୋନା ବିଷୟରେ ସାମ୍ନାକୁ ଆସିଲା ଏକ ସାଂଘାତିକ ରିପୋର୍ଟ। ଭାରତରେ କରୋନାର ଦ୍ୱିତୀୟ ଲହର ଏବେ ତାଣ୍ଡବ ରଚୁଥିବା ବେଳେ ସାମ୍ନାକୁ ଆସିଛି ଏକ ସାଂଘାତିକ ରିପୋର୍ଟ। କରୋନା ବିଶ୍ୱ ମହାମାରୀର ରୂପ ନେବାର ପ୍ରାୟ 5 ବର୍ଷ ତଳେ, ଅର୍ଥାତ୍ 2015ରେ ଚୀନର ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଅଧିକାରୀ ସାର୍ସ କରୋନା ଭୂତାଣୁକୁ ନୂଆ ଯୁଗର ଜୈବିକ ଅସ୍ତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଏଭଳି ଏକ ଡକୁମେଣ୍ଟ ହସ୍ତଗତ ହୋଇଥିବାର ଦାବି କରିଛି ଅଷ୍ଟ୍ରେଲିଆର ଲୋକପ୍ରିୟ ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆନ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କରୋନା ଲଢ଼ୁଛି କରୋନା ସହ। କରୋନାରୁ ସୁସ୍ଥ ହେବା ପରେ ଶରୀରରେ ବୃଦ୍ଧି ପାଉଛି 10 ଗୁଣ ରୋଗ ପ୍ରତିରୋଧକ ଶକ୍ତି। ଆଶା ବଢ଼ାଇଲା ଆର୍ଏମ୍ଆର୍ସିର ନୂଆ ଅଧ୍ୟୟନ। ତେବେ ଯଦି କାହାକୁ କରୋନା ହୋଇସାରିଛି, ତେବେ ସେହି ଖବର ଦେଖିଲେ ନିଶ୍ଚିତ ଭାବରେ ଖୁସି ହେବ। ଓଡ଼ିଶାର ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଆର୍ଏମ୍ଆର୍ସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗବେଷଣା ଜାରି ରଖିଛି ଏବଂ ଯେଉଁ ତଥ୍ୟ ଏହି ଗବେଷଣାରୁ ସାମ୍ନାକୁ ଆସୁଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଯାହାକୁ ଥରେ କରୋନା ହୋଇଛି, ତା ଦେହରେ ଆଣ୍ଟିବଡି 10 ଗୁଣା ବଢ଼ିଯାଇଛି, ଅର୍ଥାତ୍ ଯଦି ବି ପୁଣି ଥରେ କରୋନା ହୁଏ, ତେବେ ସେତେଟା ମାରାତ୍ମକ ହେବ ନାହିଁ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର 48 ଘଣ୍ଟା ଭିତରେ କରୋନା ସଂକ୍ରମିତ ହେଲେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ, ଅବସ୍ଥା ସଙ୍କଟାପନ୍ନ। ତେବେ ଚେନ୍ନାଇର ଘରୋଇ ହସ୍ପିଟାଲରେ ଏବେ ବି ଚାଲିଛି ଚିକିତ୍ସା। ପୁଡୁଚେରୀର ନୂଆ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ କରୋନାରେ ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହେଲେ ଚିନ୍ତାର ବିଷୟ କି ଡାକ୍ତରମାନେ ତାଙ୍କୁ ଚିକିତ୍ସା ପାଇଁ ପୁଡୁଚେରୀରୁ ଚେନ୍ନାଇକୁ ପଠାଇ ଦେଇଛନ୍ତି। କରୋନାରେ ଆଖି ବୁଜିଲେ ପୀୟୁଷ ଚାୱଲାଙ୍କର ବାପା, ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଦେଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ କରୋନାରେ ଆଖି ବୁଜିଛନ୍ତି କ୍ରିକେଟର ପୀୟୁଷ ଚାୱଲାଙ୍କର ବାପା। ଗତକାଲି ସକାଳୁ ପୀୟୁଷଙ୍କର ବାପା ପ୍ରମୋଦ କୁମାରଙ୍କର ଦେହାନ୍ତ ହୋଇଛି। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।